Hello friends, welcome back to our new video. ତ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ ଗୋଟେ ଅଛି ଯେନ୍ଟାକି ହସବାର ଜିନିଷ ଗୋଟେ ବି, ଆଉ ଆପଣମାନେ କାଣା କହିବେ ସେଟା ମୁଇଁ ବି ବୁଝି ନାଇଁ ପାରବାର୍। ଆପଣମାନେ ପ୍ଲିଜ୍ କମେଣ୍ଟ କରିକିନା ଟିକେ ଜଣାବେ। ତ ଫ୍ରେଣ୍ଡସ୍, ଯେନ୍ ଗୋଟେ କାଣାନୁ ଗୋଟେ ମଝିରେ ନ୍ୟୁଜ୍ ଆସିଥିଲା 2-3 ଦିନ ତଲେ ଯେ ସୁଭଦ୍ରା ଯୋଜନାନେ ପୁରୁଷମାନେ ବି ଆବେଦନ କରିଛନ୍ ବୋଲିକିନା। ସେଟା ଗୋଟେ ନମ୍ବର କୁହାଯାଇଥିଲା, 157 ଲୋକ ବୋଲିକିନା ଆବେଦନ କରିଛନ୍ ବୋଲିକିନା ସେନେ ଜଣା ପଡ଼ିଥିଲା। ବାକି ଆଜି ଗୋଟେ ବିଜେଡ଼ି ଗ୍ରୁପ୍ର ପ୍ରମିଳା ମଲ୍ଲିକ କହିଛନ୍ ଯେ ସେଟା 157 ନାଇଁ, ସେ ପାଖାପାଖି 1000 ପୁରୁଷମାନେ ଆବେଦନ କରିଥିଲେ ବୋଲିକିନା। ତ କାଣା ରହିଛେ ସେ ନ୍ୟୁଜ୍, କେନ୍ତା କାଣା କେନ୍ତା କିନା ଜଣା ପଡ଼ିଲା, ତାପରେ କେନ୍ ମାନେ ଆବେଦନ କରିଥିଲେ, ସବୁ ଡିଟେଲ୍ସ ମୁଇଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାମି, ଯେନ୍ଟା ସବୁ ପ୍ରମିଳା ମଲ୍ଲିକ କହିଛନ୍, କେନ୍ତା କିନା ସେମାନେ ଜାନବାକେ ପାଇଲେ ଯେ ଏଇଟା ମାନେ ପୁରୁଷମାନେ ଆବେଦନ କରିଛନ୍। ତାପରେ ପୁରା ଡିଟେଲ୍ସ କାଢ଼ିଛନ୍ ବିଜେଡ଼ି ପାର୍ଟି ପୁରା ଡିଟେଲ୍ସ କାଢ଼ିଛେ, ବିଜେପିର କାଣା କାଣା ସବୁ କାରନାମା ମାନେ ସବୁ ଡିଟେଲ୍ସ କାଢ଼ିଛନ୍ ଆଉ ଏଇଟା ମାନେ ଗୋଟେ ପବ୍ଲିକ୍ କରିଛନ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ମୁଇଁ ଆପଣକେ ଯେନ୍ କନକ ନ୍ୟୁଜ୍ ଏଇଟା ଗୋଟେ ପବ୍ଲିଶ କରିଛେ, ମୁଇଁ ଆପଣକେ ସବୁ ଡିଟେଲ୍ସ ପଢ଼ିକିନା ଶୁଣେଇଦେମି ଆଉ ଜଣେଇଦେମି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଦେଖୁନ୍, ଠିକ୍ ଅଛି? ବହୁତ ଭଲ ନ୍ୟୁଜ୍ ଗୋଟେ, ଆପଣମାନକେ କିଛି ଭଲ ଲାଗ୍ବା। ତ ଫ୍ରେଣ୍ଡସ୍ ଦେଖୁନ୍, ଲେଖା ହେଇଛେ ସୁଭଦ୍ରାରେ ପୁରୁଷ ଆବେଦନକାରୀ ବିଜେପି କର୍ମୀ। ତ ବିଜେପି କର୍ମୀମାନେ କାଣା କରିଥିଲେ? ପୁରୁଷ ବିଜେପି କର୍ମୀମାନେ, ପୁରୁଷ ବିଜେପି କର୍ମୀମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଯେନ୍ଟାକି ପ୍ରମିଳା ମଲ୍ଲିକ କହୁଛନ୍। ଆଉ କାଣା କହୁଛନ୍ ଦେଖୁନ୍, କହିଛନ୍ ସୁଭଦ୍ରାରେ ପୁରୁଷ ଆବେଦନକାରୀ ବିଜେପି କର୍ମୀ 157 ନୁହେଁ ବରଂ 1000ରୁ ଅଧିକ ପୁରୁଷ କରିଛନ୍ତି ଆବେଦନ। ଯେନ୍ ପୁରୁଣା ନ୍ୟୁଜ୍ ବୋଲେ 2-3 ଦିନ ତଲେ ଯେନ୍ ଗୋଟେ ନ୍ୟୁଜ୍ ହେଇଥିଲା 157 ଲୋକ ଆବେଦନ କରିଛନ୍ ବୋଲିକରି, ଯେନ୍ଟାକି ପ୍ରମିଳା ମଲ୍ଲିକ କହୁଛନ୍ 157 ଲୋକ ନେଇ, ସେ ଇତାନୁ ଅଧିକ, 1000ନୁ ଅଧିକ ପୁରୁଷମାନେ ଆବେଦନ କରିଛନ୍ ସୁଭଦ୍ରା ଯୋଜନା ବୋଲିକିନା କହିଛନ୍। ସେମାନଙ୍କ ନାଁରେ ଆସିଛି ଟଙ୍କା। ଆଉ ସେଟା ଖାଲି ଆବେଦନ କରିଛନ୍ ବୋଲିକରି ନେଇ, ଆବେଦନ କରିସାରିଲା ପରେ ସେମାନକେ ଟଙ୍କା ବି ମିଳିଛେ, ସେମାନେ ଟଙ୍କା ବି ପେଇଛନ୍ ସୁଭଦ୍ରା ଯୋଜନାନେ। ଏତ୍କି ମା ବହେନ ମାନେ ଘାଟି ହଉଛନ୍, ଏତ୍କି ଲାଇନ୍ ଲାଗିକିନା ସୁଭଦ୍ରା ଯୋଜନା ଆବେଦନ କଲେ, ପୋଷ୍ଟ ଅଫିସରେ ରାତ ଦିନ ଏକ କରିକିନା ଆବେଦନ କଲେ, ସେମାନକେ ନେଇ ମିଲି, ବାକି ପୁରୁଷମାନେ ଆବେଦନ କରିଛନ୍ ସେମାନକେ ମିଳିଯାଇଛି। ଏହା କିପରି ହେଲା, ଏଇଟା କେନ୍ତା କିନା ହେଲା, ତଦନ୍ତ ଦାବି କରିଛି ବିଜେଡ଼ି। ତ ବିଜେଡ଼ି ପାର୍ଟି ଏଇଟା ଗୋଟେ ତଦନ୍ତ କରିଛନ୍ ଆଉ ସେଟା କହିଛନ୍ କାଣା କାଣା ହେଇଛେ ସେ ଘୋଟାଲା ବୋଲିକିନା। ତ ଲେଖା ହେଇଛେ ଦେଖୁନ୍ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ବିଜେଡ଼ି କରିଛି ବଡ଼ ଖୁଲାସା। ବିଜେଡ଼ି ଗୋଟେ ବଡ଼ ଖୁଲାସା କରିଛେ। କାଣା କରିଛେ? ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନ କରିଥିବା କହିଥିଲେ। ଏହାକୁ ନେଇ ଏବେ ବିଜେଡ଼ି କରିଛି ଖୋଲତାଡ଼। ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକ କରିଛନ୍ତି ଖୁଲାସା। ପ୍ରମିଳା ମଲ୍ଲିକ ଯେନ୍ ଖୁଲାସା କରିଛନ୍, ବିଜେଡ଼ି ନେତ୍ରୀ ଗୋଟେ, ଯେ କହିଛନ୍ 157 ଲୋକ ପୁରୁଷମାନେ ଆବେଦନ କରିଥିଲେ ଆଉ ସେମାନକେ ପଇସା ବି ମିଳିଛେ ବୋଲିକିନା କହିଛନ୍। ଦେଖୁନ୍, ସୁଭଦ୍ରା ଯୋଜନାରେ ଯେଉଁ ପୁରୁଷମାନେ ଆବେଦନ କରିଛନ୍ତି ସେମାନଙ୍କର ମଧ୍ୟରେ ଅଛନ୍ତି ବିଜେପି କର୍ମୀ। ଯେତେ ଲୋକ ଆବେଦନ କରିଛନ୍ ସେ ଭିତରେ ବିଜେପି କର୍ମୀମାନେ ବି ଅଛନ୍, ସାମିଲ ହେଇଛନ୍ ବୋଲିକିନା ବି କୁହାହେଇଛେ। ପ୍ରକୃତରେ 157 ନୁହନ୍ତି ବରଂ 1000ରୁ ଅଧିକ ପୁରୁଷ ଏଥିରେ ଆବେଦନ କରିଛନ୍ତି। 1000ନୁ ଅଧିକ ଲୋକମାନେ ସେମାନେ ଆବେଦନ କରିଛନ୍, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଟଙ୍କା ବି ଆସିସାରିଛି। ତ ଯେତେ ଲୋକ ଆବେଦନ କରିଛନ୍ ସେମାନଙ୍କ ନାଁରେ, କେତେ ଲୋକର ନାଁରେ ଟଙ୍କା ବି ଆସିଛି। ଏତ୍କି ଲୋକ ଘାଟି ହେଲେ, ଏତ୍କି ଲୋକ ଲାଇନ୍ରେ ଲାଗିକିନା DBT link କଲେ, ମୋବାଇଲ ଲିଙ୍କ କଲେ, ତାପରେ କହିଲେ କି ଯଦି ଅଲଗା ଅଲଗା ନମ୍ବରରେ ଲିଙ୍କ ଅଛେ ବୋଲେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କର। ସେମାନେ ପୋଷ୍ଟ ଅଫିସରେ ଯାଇକିନା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲେ, ଆଧାର କାର୍ଡ଼ ଲିଙ୍କ କଲେ, ଆଧାର କାର୍ଡ଼ ଠିକ୍ କଲେ ଭୁଲ ଥିଲା। ଏତ୍କି ସବୁ ଘାଟି ହେଇ ସାରିଲା ପରେ ବି ସେମାନଙ୍କର ଟଙ୍କା ନେଇ ମିଲବାର୍, ସେମାନଙ୍କରଟା ପେଣ୍ଡିଂ ଦେଖାଉଛେ, eKYC ନେଇ ହେବାର୍, ଇଟା ନେଇ ହେବାର୍, ସେଟା ନେଇ ହେବାର୍ ବୋଲୁଛନ୍। ବାକି ଯେତେ ଲୋକ ପୁରୁଷ ଲୋକମାନେ ଆବେଦନ କରିଥିଲେ ସେମାନଙ୍କର ମଧ୍ୟରେ ବିଜେପି କର୍ମୀମାନେ ସେମାନେ ଆବେଦନ କରିଥିଲେ ପୁରୁଷ ଲୋକମାନେ, ଆଉ ସେମାନକେ ଟଙ୍କା ବି ମିଳିଯାଇଛି। କେନ୍ତା କଥା ଗୋଟେ ଦେଖୁନ୍। ତାରପରେ ଏହା କେମିତି ସମ୍ଭବ ହେଲା, ଏନେଇ ତଦନ୍ତ କରିବାକୁ ଦାବି କରିଛି ବିଜେଡ଼ି। ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ରହିଛନ୍ତି ପୁରୁଷ ଆବେଦନକାରୀ। ଖାଲି ପ୍ରଭାତୀ ପରିଡ଼ା କହିଥିଲେ ଯେ ମହିଳାମାନଙ୍କ ଲାଗି ଯେନ୍ ମୁଇଁ ଆବେଦନ ଗୋଟେ ଯୋଜନା ଆରମ୍ଭ କରିଥିଲୁ, ସେ ଭିତରେ ପୁରୁଷମାନେ ବି ଆବେଦନ କରିଛନ୍ ବୋଲିକରି। ଏହାକୁ ଧରେଇ ଦେଇଛି ଆଧାର କାର୍ଡ଼ ଓ ବ୍ୟାଙ୍କ ଖାତା, ଯେନ୍ଟାକି ଆଧାର କାର୍ଡ଼ ସାଙ୍ଗେ ବ୍ୟାଙ୍କ ଡାଟା ମାନେ ଯେତେବେଳେ ଆସିଲା, ବ୍ୟାଙ୍କ ଖାତାର ଡାଟା ମାନେ ଆସିଲା, ସେତେବେଳେ ସବୁ ଏଇଟା ସବୁ ଜଣା ପଡ଼ିଲା ବୋଲିକିନା କହିଥିଲେ ଆମର ପ୍ରଭାତୀ ପରିଡ଼ା। ରାଜ୍ୟରେ 157 ଜଣ ପୁରୁଷ ଆବେଦନକାରୀ ଥିବା ଜଣାପଡ଼ିଛି। ତାଙ୍କ ସୂଚନା ମୁତାବକ କେତେକ ପରିସ୍ଥିତିରେ ପୁରୁଷ ଓ ମହିଳାଙ୍କ ନାମ ସମାନ ଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କେତେ ଲୋକଟା ବୋଲେ ପୁରୁଷ ଲୋକର ଆରୁ ମହିଳାମାନଙ୍କର ନାଁ ମାନେ ଟିକେ ଟିକେ ସମାନ ସମାନ ଲାଗ୍ସି, ସମାନ ଥିସି ତାଙ୍କର ବୋଲେ କହିବାର, ତାଙ୍କର ଏଇଟା ବି କାଣା ନୁ ବନାନ ବି ଆଉ ସେମାନଙ୍କର ସ୍ପେଲିଂ ମାନେ ବି ସେମ୍ ଥିସି। ତ ହେତ୍କି ହେନ୍ତା କରିକିନା ସେମାନେ ପେଇଯାଇଛନ୍। ଯେତେବେଳେ ବ୍ୟାଙ୍କ ଖାତା ଓ ଆଧାର କାର୍ଡ଼କୁ ଲିଙ୍କ କରାଗଲା ସେତେବେଳେ ଏହା ସାମ୍ନାକୁ ଆସିଲା। ତ ଯେତେବେଳେ ବ୍ୟାଙ୍କ ଖାତା ଓ ତାଙ୍କର ଆଧାର କାର୍ଡ଼ ମାନକେ ଲିଙ୍କ କରାଗଲା, ସେତେବେଲେ ଏମାନେ ଜାଣବାକେ ପାଇଲେ ଯେ ଇଟା ମହିଳାମାନେ ନାଇଁ, ସେଇଟା ପୁରୁଷ ଲୋକମାନେ। ପାଖାପାଖି 157 ଜଣ ପୁରୁଷ ଆବେଦନକାରୀ ରହିଛନ୍ତି। ସେ ସମସ୍ତଙ୍କ ଏଥିରୁ ବାଦ ଦିଆଯାଇଛି। ସେମାନକେ ତ ବାଦ ଦିଆଯାଇଛି, ବାକି ଏହା ଏକ ତ୍ରୁଟି ହୋଇଥାଏ ପାରେ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ଏଇଟା ଗୋଟେ ତ୍ରୁଟି କେନ୍ତା କିନା ହେବା, ମୋକେ ଗୋଟେ କଥା କହୁନ୍ ଫ୍ରେଣ୍ଡସ୍। ଯେନ୍ ଯୋଜନା ଆମର୍ ମା ମାନଙ୍କର୍ ଲାଗି, ଆମର୍ ବହେନ ମାନଙ୍କର୍ ଲାଗି ଗୋଟେ କରାହେଇଛେ, ମହିଳାମାନଙ୍କର୍ ଲାଗି, ଖାସ୍ କରି ମହିଳାମାନଙ୍କର୍ ଲାଗି କରାହେଇଛେ, ସେଟା ପୁରୁଷ ଲୋକମାନେ କେନ୍ତା କିନା ଆବେଦନ କରିବେ? ସେଟା ବି ବିଜେପି କର୍ମୀମାନେ ସେ ଭିତରେ କେନ୍ତା କିନା ଆବେଦନ କରିବେ? ଆଉ ସେ ଲୋକକେ ପଇସା ବି ମିଳିଯାଇଛେ। ଆପଣମାନେ କହୁଛନ୍ କି ଯେତେବେଳେ ଆମେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଲିଙ୍କ କଲୁ, ସେତେବେଳେ ଆମେ ଜାଣବାକେ ପାଇଲୁ ଯେ ଏଇଟା ପୁରୁଷ ଲୋକମାନେ ବୋଲିକିନା। ତାପରେ ପଇସା କେନ୍ତା କିନା, ଯଦି ଆପଣମାନେ ଆଗରୁ ପଇସା ପଠେଇ ଦଉଛନ୍ ଆଉ ପଛେ ଯଦି ବ୍ୟାଙ୍କ ଆକାଉଣ୍ଟ ଆରୁ ଆଧାର କାର୍ଡ଼କେ ଲିଙ୍କ କରୁଛନ୍ ବୋଲେ ବିଟା ଭୁଲ। ଆଉ ଯଦି ଆପଣମାନେ ଆଗେ ବ୍ୟାଙ୍କ ଲିଙ୍କ ଆଉ ଆଧାର ଲିଙ୍କ କରୁଛନ୍ ବୋଇଲେ ପଇସାଟା ପଠାଲେ କେନ୍ତା କିନା? ଏଇଟା ଗୋଟେ ବି ଆନ୍ସର୍ଟା ରଖବାର ଥିଲା ଆମର ଉପମୁଖ୍ୟମନ୍ତ୍ରୀକେ। ତ ଖାଲି ଯେନ୍ ପ୍ରମିଳା ମଲ୍ଲିକ କହିଦେଲେ କି 1000 ଲୋକ କରିଦେଇଛନ୍ ଆବେଦନ ବୋଲିକିନା, 1000 ପୁରୁଷ ମାନେ, ସେଟା କେତେ ଦୂର କାଣା ଏବେ ତକ୍ ତ କିଛି ପୁରା ଡିଟେଲ୍ସ ନାଇଁ ଆସବାର୍ ତାଲି, ଖାଲି ଏତ୍କି କହିଥିଲେ। ଆଗକେ କାଣା ହେବା କାଣା ନାଇଁ କିଏ ଜାନେ। ଯଦି ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ। ଏଇଟା ହିଁ ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣକେ କିଛି ଜାଣବାକେ ପେଇଥିବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଏନ୍ତା ସବୁ ନ୍ୟୁଜ୍, ଏନ୍ତା ସବୁ ଅପଡେଟ୍ ଜାଣବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ବି ଚାହୁଁଛନ୍ ଆପଣ ବି ଆବାସ ଘର ଯୋଜନାନେ ସାମିଲ ହେବେ, ଆବାସ ଘର ଯୋଜନାନେ ଆପ୍ଲାଏ କରିବେ ବୋଲେ ଆଜି ହେଉଛି 24 ତାରିଖ। ଆଜିରୁ ଅନଲାଇନ୍ ଆବେଦନ, ଅଫଲାଇନ୍ ଆବେଦନ ଷ୍ଟାର୍ଟ ହେଇଗଲାନେ। ଆଉ ଯଦି ଆପଣମାନେ ଆମର ଭିଡ଼ିଓ ନେଇ ଦେଖବାର୍ ତାହେଲେ କେନ୍ତା କିନା ଆପଣମାନେ ଆବେଦନ କରିବେ, ସେନର୍ ଯୋଗ୍ୟ ମାନଦଣ୍ଡ ମାନେ କାଣା, ତାପରେ କେତେ ଦିନ ପରେ ଆପଣକେ ଆବାସ ଘର ଯୋଜନା ମିଲବା, କେତେ ଟଙ୍କା ମିଲବା ବୋଲେ ମୁଇଁ ଆପଣକେ ଇ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେମି। ଆପଣମାନେ ସେନେ କ୍ଲିକ୍ କରିକିନା ସବୁ କିଛି ଜାଣିପାରିବେ। ଠିକ୍ ଅଛେ? ତ ଆଉ ଟ୍ରାଏ କରିବେ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ବି ଲିଙ୍କ୍ ଥିବା, ଯେନେ କି ଅନଲାଇନ୍ ଆବେଦନ କରବାର୍ ଲାଗି ଆପ୍ ମାନେ ଅଛେ। ସେ ଆପ୍ ମାନଙ୍କର ଲିଙ୍କ୍ ବି ମୁଇଁ ଟେଲିଗ୍ରାମ ଚ୍ୟାନେଲ୍ରେ ପଠେଇଦେମି। ସେନେ ଆପଣମାନେ ଯାଇକିନା ଜଏନ୍ ହେଇଯାଉନ୍। ଆଉ ସେନେ ଜଏନ୍ ହେଇସାରିଲା ପରେ ସେ ଆପ୍ ମାନକେ ଡାଉନଲୋଡ଼୍ କରିକିନା ଆପଣମାନେ ଘରେ ବସିକିନା ଆବାସ ଯୋଜନାର ଆବେଦନ କରିପାରିବେ। ଠିକ୍ ଅଛେ? ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣମାନକେ ହେଲ୍ପଫୁଲ୍ କରିଥିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।